ଯେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ମୁଁ କରୁଥିଲି, ଗୋଟେ ଜିନିଷ ନଥାଏ କି, ମାନେ ଗୋଟେ ହେଉଛି ମୋଟିଭେସନ୍ ଆଉ ଗୋଟେ ଡିମୋଟିଭେସନ୍। ମାନେ ଡିମୋଟିଭେଟ୍ କରିଦିଅନ୍ତି ଲୋକମାନେ। ଲୋକମାନେ ମାଇଣ୍ଡ ପୁରା ଡିପ୍ରେସନ୍କୁ ପଳେଇଥାଏ। ମୋ ସବୁ ସାଙ୍ଗସାଥି କୁହନ୍ତି, ଆଉ ତୁ କେତେବେଳେ ଭ୍ଲଗ୍ କରୁଛୁ, କେତେବେଳେ କ'ଣ କରୁଛୁ, ଆଉ ଏସା ଦେଶ ସବୁ ଏମିତି ସବୁ କୁହନ୍ତି। ସେମିତି କହିକି ମୋ ମୁଣ୍ଡ ତ ପୁରା ଇଏ ହେଇଯାଉଥିଲା। ମାନେ ଆଉ ମାନେ ଆପଣମାନଙ୍କୁ କିଛି କହିବାର ମୁଁ ଭିଡ଼ିଓଟା ବନଉଛି। କହିବାର ମାନେ କେତେ ଦିନ ପରେ ମୁଁ ବନଉଛି, ଯେହେତୁ କି ମାନେ ମିନିମମ୍ ଗୋଟେ ଭିଡ଼ିଓ ଆସିଥିଲା 4-5 ମାସ ତଳେ, ଗୋଟେ ଭ୍ଲଗ୍ ପଡ଼ିଥିଲା ଚ୍ୟାନେଲରେ, ଆଉ ତାପରେ ପଡ଼ିନି। ସେମିତି ତ କହିବାକୁ ଗଲେ ମୋ ସବସ୍କ୍ରାଇବର୍ ବି ଏତେ କିଛି ନାହାନ୍ତି। ମାନେ ମୋ ଭିଡ଼ିଓରେ ବେଶୀ ଭ୍ୟୁ ଯିବ, ସେଇ କଥାକୁ ମାନେ ଗୋଟେ ଟପିକ୍ ଉପରକୁ ନେଇକି ମୁଁ ମାନେ ସେଇଭଳିଆ ଇଏ ମାନେ ମୋ ମାଇଣ୍ଡ ପୁରା ଡିପ୍ରେସନ୍ ଆଡ଼କୁ ପଳେଇଥିଲା ଆଉ ମୁଁ ଭିଡ଼ିଓ ଫିଡ଼ିଓ ସବୁ କରିବା ଛାଡ଼ି ଦେଇଥିଲି। ମାନେ ଗୋଟେ କାରଣରୁ ଦେଖ, ମାନେ ୟୁଟ୍ୟୁବ୍ ଫାଷ୍ଟ କୋଶ୍ଚିନ୍ ହେଉଛି, ମୁଁ ୟୁଟ୍ୟୁବ୍ କ'ଣ ପାଇଁ ମାନେ ଛାଡ଼ିଥିଲି, ୟୁଟ୍ୟୁବ୍ ଭିଡ଼ିଓ କରିବା କ'ଣ ପାଇଁ ଛାଡ଼ିଥିଲି? ସେଟା ହେଉଛି ଯେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ମୁଁ କରୁଥିଲି, ଗୋଟେ ଜିନିଷ ନଥାଏ କି, ମାନେ ଗୋଟେ ହେଉଛି ମୋଟିଭେସନ୍ ଆଉ ଗୋଟେ ଡିମୋଟିଭେସନ୍। ମାନେ ଡିମୋଟିଭେଟ୍ କରିଦିଅନ୍ତି ଲୋକମାନେ। ଲୋକମାନେ କଥାରେ କଥାରେ ହିଁ ଡିମୋଟିଭେଟ୍ କରିଦିଅନ୍ତି। ସେମିତି କିଛି ମୋର କିଛି ସେମିତି ସାଙ୍ଗସାଥି ମାନେ ଡିମୋଟିଭେଟ୍ କଲା ଭଳିଆ କୋଉ ଭଳିଆ କ'ଣ, ମାନେ ସେଇଭଳିଆ ଯେ ମୁଁ ମୋ ମାଇଣ୍ଡ ପୁରା ଡିପ୍ରେସନ୍କୁ ପଳେଇଥାଏ। ମୋ ସବୁ ସାଙ୍ଗସାଥି ମାନେ କୁହନ୍ତି, ଆଉ ତୁ କେତେବେଳେ ଭ୍ଲଗ୍ କରୁଛୁ, କେତେବେଳେ କ'ଣ କରୁଛୁ, ଆଉ ଏସା ତେସା ସବୁ ଏମିତି ସବୁ କୁହନ୍ତି। ସେମିତି କହିକି ମୋ ମୁଣ୍ଡ ତ ପୁରା ଇଏ ହେଇଯାଉଥିଲା। ତ ଆଜି ସେଇ ଟପିକ୍କୁ ନେଇକି ମୁଁ କେତେ ଦିନ ପରେ ଭିଡ଼ିଓ ବନଉଛି। ଆଉ କ'ଣ ଭିଡ଼ିଓରେ ମାନେ କହିବି ସେଟା ତ ମୁଁ ଜାଣିନି, କିନ୍ତୁ ଯାହା ମୋ ସହିତ ହେଇଛି ମୁଁ ସେଇଆ କହିବି। କାହିଁକି ମୁଁ ଭିଡ଼ିଓଟା ବନଉଥିଲି, ସେମିତି ନୁହଁ ଯେ କେଉଁ ଲୋକମାନଙ୍କ ପାଇଁ ମୁଁ ଭିଡ଼ିଓ ବନଉଥିଲି। କିଛି ତ ମୋର ଗୋଟେ ଥିବ, ସେଇଟା ମୁଁ ଆପଣମାନଙ୍କ ଭିଡ଼ିଓରେ ସେୟାର କରିବି। ତ ଫାଷ୍ଟ ଚାଲନ୍ତୁ, ମୋବାଇଲଟାକୁ ମୁଁ ଇଏରେ ଥୋଇ ଦେଉଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ରୁହନ୍ତୁ। ତ ଭାଇମାନେ, ଏଥିପାଇଁ ମାନେ ଗୋଟେ କାରଣ, ଜଣେ ଯଦି କିଛି ଭିଡ଼ିଓ ଫିଡ଼ିଓ କରୁଛି, ତାକୁ ସପୋର୍ଟ କରିବା କଥା, ନା କି ଜଣେ ଭିଡ଼ିଓ କରୁଛି ତାକୁ ଓଲଟିଆ ହୋଇ କହିବା କଥା, ତୁ ଭିଡ଼ିଓ କରିକି କ'ଣ ପାଉଛୁ, ଇଏ କରୁଛୁ, ତୁ ଭିଡ଼ିଓ କରିକି କିଛି କରିପାରିବୁନୁ। ସେଇ ପ୍ରକାର ଗୋଟେ ମୋ ସହିତ ହେଇଗଲା। ମୋର କ୍ଲାସ୍ ମୁଁ ଆପଣଙ୍କ ସହିତ ଆଜି ରିଭିଲ୍ କରୁଛି, ମାନେ କ୍ଲାସ୍ ମୋର 10th class. ଏମିତି ସବୁ ମୋତେ ଘର ଲୋକ ଏସବୁ କୁହନ୍ତି କି ତୁ ଦିନ ରାତି ତ ଭିଡ଼ିଓ କରିବାକୁ ଇଏ କରୁଛୁ, ମୋବାଇଲ ଧରୁଛୁ, ଆଉ ତୁ 10th କ୍ଲାସ୍ରେ କ'ଣ କରିବୁ, ତୁ ଫେଲ୍ ହେଲେ। ମୁଁ ସେମିତି କୁହେ କି ନା, ଭିଡ଼ିଓ କରୁଛି, କିଛି ନାହିଁ। ଭିଡ଼ିଓଟା ସେମିତି ମଣିଷର କେଉଁମାନେ ତ ୟୁଟ୍ୟୁବ୍ ପଇସା ପାଇଁ କରୁଛନ୍ତି, ସମସ୍ତେ ତ ପଇସା ମାନେ ସେମିତି ନିଜର କର୍ମଫଳ ଇଏ ସେଇଟା ଗୋଟେ। କିନ୍ତୁ ଭିଡ଼ିଓଟା ଏଇଆ ଯେ ମୋର ଗୋଟେ ମାନେ ଗୋଟେ ପସନ୍ଦ, ମୁଁ ଭିଡ଼ିଓ କରିବି। ଆଉ ତଥାପି ମୋର ଆହୁରି କେତେଟା ପସନ୍ଦ ଅଛି, ଯେଉଁଟା ମୁଁ କିଛି ସବସ୍କ୍ରାଇବର୍ ହେଲା ପରେ, 1K subscriber ହେଲା ପରେ ମୁଁ ରିଭିଲ୍ କରିବି। କି ଗୋଟେ କଥା, ମୁଁ ଆଜି ମାନେ ବହୁତ ଦିନ ପରେ ଭିଡ଼ିଓ ବନେଇବାର କାରଣ ହେଉଛି, ଗୋଟେ ମଣିଷ ମାନେ ଗୋଟେ ମୋ ଭଳିଆ ପିଲା ଯଦି କିଛି ଗୋଟେ ଜିନିଷ କରିବାକୁ ଚାହୁଁଛି, ତାକୁ ଲୋକମାନେ ସପୋର୍ଟ କରିବା କଥା, ନା କି କିଛି ଲୋକମାନେ କହିକି ତାକୁ ଆହୁରି ମାନେ ସେ ଛୁଆଟାକୁ ମାନେ ଗୋଟେ କଥାରେ ନାହିଁ କି, ଗୋଟେ ପିଲା ଯଦି ଆଗରୁ ଦୁର୍ବଳ ଅଛି, ତାକୁ ଆହୁରି ଦୁର୍ବଳ କରିଦେବ, ତା ମାନେ କ'ଣ? ମାନେ ସେ ଲୋକମାନେ ଆପଣଙ୍କୁ ଦେଖିକି କିଛି ତ ଇଏ କରୁଛନ୍ତି ନା। ସେଇ କଥା ଟପିକ୍ ମାନେ ଭିଡ଼ିଓ କରିବାର, ସମସ୍ତେ ତ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବରେ ତ ବହୁତ ଲକ୍ଷ ଲକ୍ଷ ଲୋକ ଭିଡ଼ିଓ କରୁଛନ୍ତି। ତାଙ୍କ ଭିତରୁ କିଛି ସକ୍ସେସ୍ ହେଉଛନ୍ତି, କିଛି ଜଣ ସକ୍ସେସ୍ ହେଉଛନ୍ତି ନୁହଁ, ସମସ୍ତେ ସକ୍ସେସ୍ ହେବାର ଚାନ୍ସ ଅଛି। ହେଲେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବା ଦରକାର, ସବୁ କରିବା ଦରକାର। ଆଉ ଗୋଟେ କଥା ହେଉଛି ଭାଇମାନେ, ଆଜି କଥା ମାନେ ମୁଁ ଗୋଟେ କଥା ତ ଏଇ ସବୁ ଜିନିଷରୁ ନେଇକି 4-6 ମାସ ଭିତରେ ମୁଁ ଶିଖିବାକୁ ପାଇଲି କି ଭିଡ଼ିଓ କି ତୁମେ ଲାଇଫରେ ଯେଉଁ କୌଣସି ଭିଡ଼ିଓ ଟପିକ୍ରେ ହଉ କି ତୁମେ ଯେଉଁ କୌଣସି ଯାହା କର, ହେଲେ କେବେ ପର ଲୋକଙ୍କ କଥା ଶୁଣିବନି। ପର ଲୋକ ଆଦୌ ସେ ମାନେ ଦୁଇ ଜଣଙ୍କ କଥା ତ ସବୁବେଳେ ଶୁଣିବ, ବାପା ମା ଆଉ ଫ୍ୟାମିଲି। ଫ୍ୟାମିଲି କଥା ଇଏ ହେବନି ଶୁଣିବ, କାରଣ ସୁବିଧା ଅସୁବିଧା ସବୁ କଥାରେ ନା। କିନ୍ତୁ ବାହାର ଲୋକ, ସେ ଘର ଲୋକ ବି ବେଳେବେଳେ ସେମାନେ ବି ନିଜ ମୁଣ୍ଡକୁ ଖାଇଦିଅନ୍ତି, କାରଣ ସେମାନେ ବେଶୀ ସୋସିଆଲ ମିଡ଼ିଆ ବିଷୟରେ, ଆମ ଭଳିଆ ଓଡ଼ିଶାର ଲୋକ ଏଭଳିଆ ସୋସିଆଲ ମିଡ଼ିଆ ବିଷୟରେ ଅଧିକ କ'ଣ ଜାଣିଛନ୍ତି? ବାସ୍ ସେ ଗୋଟେ ଫଟୋ ପୋଷ୍ଟ କି ଇଏ ପୋଷ୍ଟ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ସେମାନେ ଖାଲି ବାସ୍ ଦେଖନ୍ତି। କିନ୍ତୁ ସେ ଭିଡ଼ିଓ ଯେଉଁଟା ଦେଖୁଛନ୍ତି, ସିଏ ବି ଗୋଟେ ଲୋକ ବନଉଛନ୍ତି, ଆମେ ବି ଗୋଟେ ଲୋକ, ଆମେ ବି ଦେଖୁଛୁ, ସେମାନେ ବି ଲୋକ ଯିଏ ବନଉଛନ୍ତି। ସେମିତି ଆମେ ଯଦି କିଛି ଗୋଟେ ଭିଡ଼ିଓ ବନଉଛୁ, ଲୋକମାନେ ଏ ଯେମିତି ମୁଁ ଗୋଟେ ଭିଡ଼ିଓ ବନଉ, ମୁଁ ଭ୍ଲଗ୍ ଫ୍ଲଗ୍ କରୁଥିଲି, ରାସ୍ତାରେ ଯାଉଥିଲି, ସେମିତି ଲୋକ ବି କହିଲେ ତୋ ପୁଅ ତ ସବୁବେଳେ ଭିଡ଼ିଓ ବନଉଛି, ଆଉ କ'ଣ କରିବ? ସେ କଥା ତ ମୁଁ ମାନେ ସେ ଲୋକମାନଙ୍କ ନାଁ ତ ନେବିନି, କିଛି କହିବିନି। କିନ୍ତୁ ମୁଁ ଯଦି ଭିଡ଼ିଓ କରୁଛି, ଆପଣମାନଙ୍କର କ'ଣ ଯାଉଛି? ଏଇଟା ମୁଁ ଡାଇରେକ୍ଟ କଥା କହୁଛି। ମୁଁ ଏଥିପାଇଁ ଆଜି ମୋ ମାନେ ମୁଣ୍ଡ ତ ପୁରା ସତ କଥା ପୁରା ଭାଇବ୍ରେସନ୍ ହେଲା ଭଳିଆ ମୋ ମୁଣ୍ଡ ହେଇଯାଇଥିଲା କି।
ମୁଁ ଯେଉଁଟା କରିବାରେ ଯଦି ମୁଁ ଚାହୁଁଛି, ମୋର ଯଦି ସେଇଟା ମନ, ମୋ ମନ ଇଚ୍ଛା ମୁଁ କଲି। ଘର ଲୋକ କଥା ଶୁଣିଲି, ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ବାହାର ଲୋକ କଥା ଶୁଣିକି ତ ମୁଁ କେବେ ଭିଡ଼ିଓ ବନ୍ଦ କରିନଥାନ୍ତି, ସତ କଥା। ଆଉ ମାନେ ମୋର ସେଇଭଳିଆ ପିଲା ଅଛନ୍ତି, ପିଲା ଯେଉଁ ଭଳିଆ କୁହନ୍ତି କି ଭାଇ, ତୁ ସବୁବେଳେ ତୁ ଏସା ତେସା ଭିଡ଼ିଓ କରୁଛୁ, ତୁ ଭିଡ଼ିଓ କରିକି କ'ଣ କରୁଛୁ, ଇଏ କରୁଛୁ। ମୁଁ ତ ଭାଇ ସବୁ ସକାଳେ କୁହେ, ମୁଁ କହିଲି ଭିଡ଼ିଓଟା ମୁଁ କିଛି ଇଏ ପାଇଁ କରିନି, ମୁଁ ଏଇଟା ମୋ ସଉକ ପାଇଁ। ମୁଁ ସଉକ ପାଇଁ ମୋ ଇଚ୍ଛା, ମୋ ମନ, ମୁଁ ଗୋଟେ ଭିଡ଼ିଓଟା କରୁଛି। ଯଦି ମୋର ଗୋଟେ କେଉଁଥିରେ ଇଚ୍ଛା ଅଛି, ମୁଁ ସେଇଟା କରେ। କିଛି ତ ସେଥିରେ ମୋର କିଛି ହେଇଯିବନି କି ନା କାହା କିଛି ସରିଯିବ ଭିଡ଼ିଓ। ବାସ୍ ଏଇଆ ଗୋଟେ ଥିଲା କି ମୁଁ ଆଜି ଏତେ ଦିନ ପରେ ଭିଡ଼ିଓ କରିବାକୁ ଆଇଲି। ଏଇଆ ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଥିଲି କି କ'ଣ ପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଛାଡ଼ି ଦେଇଥିଲି। ଆଉ ସେକେଣ୍ଡ କୋଶ୍ଚିନ୍ ହେଇଥିଲା କି ମାନେ ମୁଁ ତ ଏତେ ବା ସବସ୍କ୍ରାଇବର ବି ଗେନ୍ ନାହାନ୍ତି କି ମୁଁ ମୋତେ କିଏ କୋଶ୍ଚିନ୍ କରିକି କମେଣ୍ଟରେ କୋଶ୍ଚିନ୍ କରିବେ କି ଭାଇ କ'ଣ କରିବେ ନା। ମୁଁ ମାନେ ମୋ ଇଚ୍ଛାରେ, ମୋ ମନରେ ହିଁ ମୁଁ ଡାଇରେକ୍ଟ କହୁଛି କି ଏଥର ଡେଲି କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, ଆଉ କାହା କଥା ଶୁଣିବାର ନାହିଁ। ଭିଡ଼ିଓ ତ ଏଥର ଡେଲି ପଡ଼ିବ, ସେ ଯାହା ବି ହୋଇଯାଉ, ସେ କଥା ଉପରେ କିଛି ନାହିଁ। ଆଉ ଭିଡ଼ିଓ ତ କରିବାର ଅଛି। ଟିକେ ଖାଲି ରହିଯାଆନ୍ତୁ, ମୁଁ ଖାଲି ଗୋଟେ ଶୁଣିକି ଆସୁଛି। ତ ସେଇ କଥାକୁ ନେଇକି ମୁଁ ଆଜି ଏଇ ଟପିକ୍ରେ ମୋର ଭିଡ଼ିଓଟା ଥିଲା। ବାସ୍ 5-6 ମିନିଟ୍, 7 ମିନିଟ୍ ଭଳିଆ ଭିଡ଼ିଓଟା ଅଛି। ଆଉ ଏଇ ଯେଉଁ ଗୋଟେ କଥା, ମାନେ ଏଇ କଥାଟା ମୁଁ କାହାକୁ ଦେଖିକି ବି କହୁନି, ଏଇଟା ମୋ ରିଅଲିଟିରେ ଯାହା ମୁଁ ଦେଖି ଯାଇ ସାରିଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି କି ଜଣେ ଯଦି କିଛି କରିବାକୁ ଚାହୁଁଛି, ତାକୁ ସପୋର୍ଟ ଦରକାର। ସିଏ ତାକୁ, ହଁ, ତାକୁ ସପୋର୍ଟ ଦିଅ ନା କି ତ ତୁମର ଇଚ୍ଛା ନାହିଁ ତାକୁ ସାହାଯ୍ୟ କରିବାର। ତାକୁ ପଛପଟୁ କେବେ ଭଲସେ, ତାକୁ କେବେ ପଛପଟୁ ଆସିକି ପାହାଡ଼ ଉପରେ ଜଣେ ଛିଡ଼ା ହେଇଥିବ, ସିଏ କହୁଥିବ ମୋତେ ବଞ୍ଚା, କିନ୍ତୁ ତମେ ତାକୁ ପେଲିଦେବ, ତା ଇଏଟା କ'ଣ ହବ? ସବୁ ତ ଉପର ବାଲା ଦେଖୁଛନ୍ତି, ଏଇଟା ସତ କଥା। ଏଇଟା ମୁଁ ଆଜି କହୁଛି କି ଭାଇ, ଭିଡ଼ିଓ ଗୋଟେ ଏମିତି ଜିନିଷ କି ଯେଉଁଟାକି ଜଣେ ଲୋକ ମାନେ ଦୁଃଖ ଥିବା ଟାଇମ୍ରେ ବି ଭିଡ଼ିଓଟା ଇଏ କରିସାରିଲା ପରେ, ଗୋଟେ ଭିଡ଼ିଓ ବନେଇ ପରେ ଖୁସି କରିଦିଏ ମନରେ। ଏଇଟା ଗୋଟେ ଭିଡ଼ିଓର ଗୋଟେ ପ୍ରକୃତ ରିଆଲିଟି। ସେଇଭଳିଆ ଭିଡ଼ିଓ ମୁଁ ଏଥର ଭାଇ କିନ୍ତୁ ସତ କଥା କହୁଛି ଆପଣମାନଙ୍କୁ, ଏଥର ଭିଡ଼ିଓ ଡେଲି ଆସିବ, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ ହେବ ଆକାଉଣ୍ଟରେ। ଆଉ ମୋତେ ଯେମିତିକି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ଗୋଟେ ପ୍ରାଙ୍କ ଭିଡ଼ିଓ ଅପଲୋଡ଼ କରିଥିଲି। ସେଇଥିରେ ମୋ ଚ୍ୟାନେଲର ସବସ୍କ୍ରାଇବର ସେମିତି 33ଟା କି 32ଟା, ଆଉ ସେଥିରେ କିନ୍ତୁ 58ଟା ଭ୍ୟୁ ଯାଇଥିଲା। ଯେ 58ଟା ଭ୍ୟୁ ଯାଇଥିଲା, ଆମ ଭଳି କ୍ରିଏଟର୍ ମାନେ ନୁହଁ, କ୍ରିଏଟର୍ ମାନଙ୍କ ପାଇଁ 58ଟା, ମୋ ପାଇଁ 58ଟା ଭ୍ୟୁ ବହୁତ ବଡ଼। କି 58ଟା ଭ୍ୟୁ କି ଗୋଟେ ଭିଡ଼ିଓରେ 58ଟା ଭ୍ୟୁ, ମୋ ସବସ୍କ୍ରାଇବର ହେଉଛନ୍ତି 32, 33, 58ଟା ହେଲା, ତଥାପି ମୋତେ ବହୁତ ଖୁସି ଲାଗିଲା କି ହଁ, 58ଟା ଭ୍ୟୁ ଆସିଛି। ସେ ଯେମିତି ବି ଆସୁ, ସେଥିରେ ମୋତେ କିଛି ଯାଏ ଆସେ ନାହିଁ। କି ଆଉ ଏଇ ଭିଡ଼ିଓଟା ଥିଲା ବାସ୍ ଆପଣମାନଙ୍କୁ ଜଣେଇଦେବା ପାଇଁ କି ଭିଡ଼ିଓଟା କାହିଁକି ମୁଁ ଆପଣମାନଙ୍କୁ କରିଲି, ଯେ ମୁଁ ଭିଡ଼ିଓ କାହିଁକି ବନ୍ଦ କରିଦେଇଥିଲି ବା ଭିଡ଼ିଓ କାହିଁକି ମୋର ଆସୁନଥିଲା। ସେମିତି ତ ମୋତେ ବହୁତ, ଯଦି ବି କିଏ ଭିଡ଼ିଓଟା କିଛି ଯଦି ଭ୍ୟୁ ଗଲା, ମୋତେ ତ ସବୁ ଭାଇ ପଚାରିବେ, କହିବେ ଆଉ ଆପଣଙ୍କ ସବସ୍କ୍ରାଇବର କେତେ, ଇଏ କ'ଣ। ସେମିତି ଭାଇ ସବସ୍କ୍ରାଇବର ଦେଖାଯାଏନି ଭିଡ଼ିଓରେ। ଭିଡ଼ିଓ ବାସ୍ କରାଯାଏ ଖୁସି ପାଇଁ। ଜଣେ ତ ଗୋଟେ ଭିଡ଼ିଓ ଦେଖିବ, କମେଡ଼ି ଭିଡ଼ିଓ ସବୁ ଚ୍ୟାନେଲରେ ଅପଲୋଡ଼ ହୁଏ କି ଯେଉଁ ବି ଭିଡ଼ିଓ, ଗୋଟେ ଭିଡ଼ିଓ ଆପଣ ଦେଖିକି ଯଦି ହସି ପାରୁଛନ୍ତି, ତାହେଲେ ସେ ଭିଡ଼ିଓଟାକୁ ଆପଣ ପସନ୍ଦ କରନ୍ତି। ଯଦି ଯେଉଁ ଭିଡ଼ିଓ ନ ହସନ୍ତି, ସେଟାକୁ ତ ଆପଣ ପସନ୍ଦ କରନ୍ତିନି। ତାର ମାନେ ହେଉଛି କି ଏଇଆ, ଯଦି ଆପଣଙ୍କୁ ଭଲ ଲାଗୁନି, ପସନ୍ଦ ଆପଣ ଦେଖନ୍ତୁନି, ନା କି ତାକୁ ପସନ୍ଦ କରିବେନି। ସବୁ ଭିଡ଼ିଓ ଯେଉଁମାନେ କ୍ରିଏଟର୍ ମାନେ ବନଉଛନ୍ତି, ସବୁ କ୍ରିଏଟର୍, ଏଇଟା ସତ କଥା। ଆଉ ଏଇ ଭିଡ଼ିଓଟା ଏତିକି ବାସ୍ ଏଇଥିପାଇଁ ଥିଲା। ଆଉ ଏଥର ଡେଲି ଭିଡ଼ିଓ ଆସିବ ଭାଇମାନେ। ଆଉ ଏବେ ଟିକେ ଆପଣଙ୍କ ପୂର୍ବ ଭଳି ମାନେ କ'ଣ, ମୋ ଚ୍ୟାନେଲ୍ ତ ସେତେ ସବସ୍କ୍ରାଇବ୍ ନାହିଁ, କିନ୍ତୁ ଆପଣ ଟିକେ ମୋତେ ସପୋର୍ଟ କରିବେ। ଆଉ ଆସୁଛି, ଜୟ ଜଗନ୍ନାଥ। ଆଉ ଏଥର ଡେଲି ଭିଡ଼ିଓ ଅପଲୋଡ଼ ହେବ। Bye bye.